ଏବଂ ସେଠାରେ ମଧ୍ୟ କହିଥିଲେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଚିଠି ସାଧା କାଗଜ ବସିବିଡ଼ି।
ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ତେଣୁ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଥିବାବେଳେ ଜଣେ ଯୁବକ ଦୀର୍ଘ ଦିନ ଧରି ନ୍ୟାୟ ପାଇଁ ଅପେକ୍ଷା କରିଥିବା ରାଜଧାନୀର ଗାନ୍ଧୀ ମାର୍ଗରେ ଯୁବକ ସେ ସିଧାସଳଖ ଆବେଦନ କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ, ତାଙ୍କର ଦାବି ଜଣାଇବେ। କେଉଁଠି ନା କେଉଁଠି ରାଷ୍ଟ୍ରପତିଙ୍କ ସହିତ ଦ୍ୱିପଦ କଥା ହେବା ପାଇଁ ସେ ମଧ୍ୟ ଆବେଦନ କରିଛନ୍ତି। ତମାମ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସେଇ ଦୀର୍ଘ ଦିନ ଗାନ୍ଧୀ ମାର୍ଗରେ ବସିଥିବା ଯୁବକ ବାମଦେବ। ସିଧାସଳଖ ଆଲୋଚନା କରିବା। ବାମଦେବ, ଆପଣ ରାଷ୍ଟ୍ରପତିଙ୍କୁ ଭେଟ କରିବା ପାଇଁ ଆବେଦନ କରିଛନ୍ତି, କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ବାମଦେବ ବେହେରା, ପୁରୀ ଜିଲ୍ଲାର। ଏଠି ଲୋୟର ପିଏମ୍ଜିରେ ବସିଛି ଦୀର୍ଘ 4 ମାସ ଧରି। ଦୀର୍ଘ 15 ବର୍ଷ ଧରି ଯେତେବେଳେ ମୁଁ ନ୍ୟାୟ ପାଇଁ ସଂଗ୍ରାମ କଲି, ମୋତେ କୌଣସି ପ୍ରକାର ନ୍ୟାୟ ଦିଆଗଲା ନାହିଁ। ମହାମହିମ ରାଷ୍ଟ୍ରପତିଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ସଠିକ୍ ନିଷ୍ପତ୍ତି ନେବା ପାଇଁ। ଆପଣ ଦେଖନ୍ତୁ, ସଠିକ୍ ନିଷ୍ପତ୍ତି ଆସିଲାଣି 2013 ମସିହାରୁ ଦେବା ପାଇଁ। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ମୋତେ କହିଲେ ତୁମକୁ ନ୍ୟାୟ ଦିଆଯିବନି ଏବଂ ସେଠାରେ ମୋତେ କହିଥିଲେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଚିଠି ସାଧା କାଗଜ। ଏଇ କଥା ଯେତେବେଳେ ମୁଁ ତତ୍କାଳୀନ ଜିଲ୍ଲାପାଳଙ୍କୁ ଜଣାଇଥିଲି, ସେହି ସମୟରେ ମଧ୍ୟ ସେ ପ୍ରଶାସନିକ ଅଧିକାରୀ ଯାଇ ଭୁଲ ମାଗିଥିଲେ। ଯେତେବେଳେ ରାଷ୍ଟ୍ରପତିଙ୍କ ଚିଠି ସାଧା କାଗଜ, ଏହାର କିଛି ମୂଲ୍ୟ ନାହିଁ ବୋଲି କୁହାଗଲା ଏବଂ ରାଜ୍ୟପାଳଙ୍କ, ଦେଖନ୍ତୁ, ରାଜ୍ୟପାଳଙ୍କର ବହୁତ ଅର୍ଡ଼ର ଅଛି, ରାଜ୍ୟପାଳଙ୍କ ଚିଠି ସାଧା କାଗଜ, ଏହାର କିଛି ମୂଲ୍ୟ ନାହିଁ ବୋଲି କୁହାଗଲା। ମୁଁ ଦୀର୍ଘ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଲାଗିଛି ନ୍ୟାୟ ପାଇବା ପାଇଁ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ବହୁତ ଥର ମୁଁ ଚାହିଁଛି ଭେଟିବା ପାଇଁ। ମୋ ପାଖକୁ ମଧ୍ୟ ମେସେଜ ମଧ୍ୟ ଆସିଥିଲା ଯେ କୌଣସି ବ୍ୟସ୍ତତା ଭିତରେ ମୋତେ ମହାମହିମ ରାଷ୍ଟ୍ରପତି ଆଗରୁ ଦେଖା କରିବାର ସୁଯୋଗ ଦେଇନାହାନ୍ତି। ତେଣୁ ଏଥର ମଧ୍ୟ ମୁଁ ଏଇଠି ରାଜରାସ୍ତାରେ ବସି ଯେହେତୁ ଆବେଦନ କରିଛି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ରାଜ୍ୟପାଳଙ୍କ ଅଫିସ, ମହାମହିମ ରାଜ୍ୟପାଳଙ୍କ ଅଫିସ ତା ଗ୍ରହଣ କରିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଅଫିସ ତାକୁ ଗ୍ରହଣ କରିଛନ୍ତି ମୋତେ ପରମିସନ୍ ଦେବା ପାଇଁ। ମୁଁ ମଧ୍ୟ ବାରମ୍ବାର ଟ୍ୱିଟ୍ରେ ଦେଇ ଚାଲିଛି ଏବଂ ମେଲ୍ରେ ଦେଇ ଚାଲିଛି, ଜନଶୁଣାଣିରେ ଦେଇ ଚାଲିଛି, ରାଷ୍ଟ୍ରପତିଙ୍କର ଯେଉଁ ହେଲ୍ପଲାଇନ୍ ଅଛି ସେଥିରେ ମୁଁ ଦେଇ ଚାଲିଛି। ସବୁ ବର୍ତ୍ତମାନ ପେଣ୍ଡିଂ ଦେଖାଉଛି। ଯଦି ମହାମହିମ ରାଷ୍ଟ୍ରପତି ଚାହିଁବେ ଏବଂ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ଚାହିଁବେ, ନିଶ୍ଚିତ ଭାବରେ ମୋତେ ପରମିସନ୍ ମିଳିବ ଏବଂ ଏ ଯେଉଁ 15 ବର୍ଷ ଧରି ମୁଁ ନ୍ୟାୟ ପାଇଁ ଲଢ଼େଇ କରିଚାଲିଛି, ମୋତେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ବାମଦେବ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ଆପଣ କହିଲେ ରାଷ୍ଟ୍ରପତିଙ୍କ ଲେଖା କିଛି ଭ୍ୟାଲୁ ନାହିଁ ବୋଲି, କିଏ କହିଲେ?
ଦେଖନ୍ତୁ, ଯେତେବେଳେ ପୁରୀରେ ମୁଁ ଯାଇଥିଲି ବୁଝିବା ପାଇଁ ମୋର କ'ଣ ହେଲା କ'ଣ ନାହିଁ ବୁଝିବା ପାଇଁ, ଯେଉଁ ସମୟର କଥା ମୁଁ କହୁଛି, ଯେତେବେଳେ ଥିଲେ ମାନ୍ୟବର ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ସେ ସମୟରେ ତାଙ୍କର ଜଣେ ପଦାଧିକାରୀ କହିଥିଲେ ଆମର ଶିକ୍ଷା ବିଭାଗର, ରାଷ୍ଟ୍ରପତି ରାଜ୍ୟପାଳ ଯେଠି ସାଧା କାଗଜ, ଏହାର କିଛି ମୂଲ୍ୟ ନାହିଁ। ମୁଁ ଏ କଥା କହିବା ପରେ ମାନ୍ୟବର ଜିଲ୍ଲାପାଳ ସେ ଦୁଇ ଅଧିକାରୀଙ୍କୁ ଡାକିଥିଲେ ଏବଂ ଡାକିକି ତାଙ୍କୁ କ୍ଷମା ପ୍ରାର୍ଥନା କରାଇଥିଲେ। ସେମାନେ ମଧ୍ୟ ଭୁଲ ମାଗିଥିଲେ, ଆମେ ଆଉ ଦିନେ ଏମିତି କହିବୁ ନାହିଁ ଏବଂ ଏ ଯୁବକର କିଛି ଆସିଲେ ଆମେ ତାକୁ ନିଶ୍ଚିତ ନ୍ୟାୟ ଦେବୁ। କିନ୍ତୁ ନିଶ୍ଚିତ ନ୍ୟାୟ ଦେବେ କ'ଣ, ତାପରେ ରାଜ୍ୟପାଳଙ୍କର ଚିଠି ଆସିଲା, ତଦନ୍ତ ରିପୋର୍ଟ, ଏ ପିଲାକୁ ଚାକିରି ଦେଇ ସମାଧାନ କରିଦିଅନ୍ତୁ। ଦେଖନ୍ତୁ, 15 ବର୍ଷ ବିତିଗଲାଣି, ଆଉ କେତେ ବର୍ଷ ଆମେ ଗୋଟେ ମଣିଷ ବଞ୍ଚିବ? ଯଦି ମୋର ବୟସ 40ରୁ 42 ବର୍ଷ ହେଇଗଲାଣି। ଏଇଟା କ୍ଲିୟର ଇଲିଗାଲ ବୋଲି ମୁଁ ଦାବି କରୁଛି। ଏଇଟା ନିଶ୍ଚିତ କ୍ଲିୟର ଇଲିଗାଲ। କାହିଁକି ନା ରାଷ୍ଟ୍ରପତି ଆସନ୍ତୁ, ରାଜ୍ୟପାଳ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ଯିଏ ବି ଆସନ୍ତୁ, ପାଣ୍ଡିଆନ ସାର୍ ବି ଆସନ୍ତୁ, ମୁଁ ସମସ୍ତ ପ୍ରମାଣ କରି ଏଠି ଦେଖାଇଦେବି ଯେ ଯଦି ମାନ୍ୟବର ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଆସନ୍ତୁ କି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଆସନ୍ତୁ, ମୁଁ ଦେଖାଇଦେବି ଯେ ଯେଉଁଟା ଆପଏଣ୍ଟମେଣ୍ଟ କରାଯାଇଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସବୁ ବେଆଇନ ଥାଇ ମଧ୍ୟ ଯେତେବେଳେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଆସିଲା, ମହାମହିମ ରାଜ୍ୟପାଳଙ୍କ ନିର୍ଦ୍ଦେଶ ଆସିଲା, ଏଇଟା ସର୍ଟ ଆଉଟ୍ ହେଇଯିବା କଥା। କିନ୍ତୁ ଯେତେବେଳେ ସର୍ଟ ଆଉଟ୍ ହେଇପାରିଲା ନାହିଁ, ଖରା ବର୍ଷା ଶୀତ କାକରକୁ ସହି ଏଠି ମୁଁ 4 ବର୍ଷ ବସିଲାଣି, 4 ମାସ ବସିଲାଣି, ଦୀର୍ଘ 15 ବର୍ଷରୁ ଅଧିକ ସମୟ କାଳ ନ୍ୟାୟ ପାଇଁ ଲଢ଼ିଲାଣି। ସେ ସମୟରେ ପ୍ରଶାସନିକ ସ୍ତରରେ ଜମା ଆନ୍ତରିକତା ଦେଖାଯାଉ ନାହିଁ, ମୋତେ ମଧ୍ୟ ନ୍ୟାୟ ଦିଆଯାଉ ନାହିଁ। କେବଳ ଯାହା ଶୁଣିବାକୁ ମିଳୁଛି, ଗୋଟିଏ ପିଲା ଏଇଠି ଜଣେ ବସିଛି, ଜଣେ ବସିଛି ବୋଲି କ'ଣ ତା କଥା ବୁଝାଯିବ? ଜଣିଏ ବସିଲେ ମଧ୍ୟ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆଲୋଚନା କରିପାରୁଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସବୁ ମୋ ପାଖରେ ଅଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ଭେଟିବା ପାଇଁ ଆଜି ଉତ୍ସୁକତାର ସହିତ ଅପେକ୍ଷା କରିଛି ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗରେ ପବିତ୍ର ବିଧାନସଭାର ମଇଦାନ ନିକଟରେ। ତେଣୁ ଦେଖାଯାଉ ମାନ୍ୟବର ରାଜ୍ୟପାଳଙ୍କର କାର୍ଯ୍ୟାଳୟ ଏବଂ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ କେମିତି ଭାବରେ ଏକୁ ଗ୍ରହଣ କରୁଛନ୍ତି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ମୋତେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଅନୁମତି ଦିଆଯାଉ ଏବଂ ମୋର ସମସ୍ୟାକୁ ସମାଧାନ କରି ମୋତେ ନିଯୁକ୍ତି ପ୍ରଦାନ କରାଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସେଇ ଭାଇ ଜଣକ କହୁଥିଲେ ବାମଦେବ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ତାଙ୍କର ଦାବିପତ୍ର ଜଣାଇଛନ୍ତି, ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଜଣାଇଛନ୍ତି, ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଆମେ ମଧ୍ୟ ଆଶା କରିବା, ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଓଡ଼ିଆର ଝିଅ, ଓଡ଼ିଶାର ବୋହୂ, ତେଣୁ ସିଏ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ନିହାତି ଭାବରେ ବାମଦେବ ତାଙ୍କ ପାଖରେ ଅଭିଯୋଗ ଦେଇପାରିବେ ବା ଅଭିଯୋଗ ତାଙ୍କର ସିଏ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପ୍ରଶାସନ ତାଙ୍କୁ ସହଯୋଗ କରିବେ। ଦେଖିବାକୁ ବାକି ରହିଲା ବାମଦେବ ତାଙ୍କର ନ୍ୟାୟ କେବେ ପାଉଛନ୍ତି, ରାଜ୍ୟ ସରକାର ତାଙ୍କୁ କେବେ ତାଙ୍କର ଉଚିତ ନ୍ୟାୟ ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।